ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ 31st ଦିନରେ ତ ଦେଖିଲେ ଆମେ କେମିତି ବାହାରେ ଭୋଜି କରିଥିଲୁ। ଅଲରେଡ଼ି ମୁଁ ଭିଡ଼ିଓ ପକେଇଛି। ଫ୍ରାଏଡ଼୍ ରାଇସ୍, ଚିଲି ପନିର ଆଉ ରାଇତା କରି କେମିତି ଖାଇଥିଲୁ, ଯେହେତୁ ସେଦିନ ନନଭେଜ୍ ବାରି ନଥିଲା। ତାପରେ ସନ୍ଧ୍ୟାବେଳେ ଆମେ ଟିକେ ମେହେନ୍ଦି କଲୁ। ନାନୀମାନେ, ନାନୀ ଭାଉଜମାନେ ସେପଟେ ପୁରୀ, କ୍ଷୀରି, ତରକାରୀ ବନାଉଥିଲେ। ଠିକ୍ 12ଟା ହେଲା, ଆମେ ଖାଇସାରି ସମସ୍ତେ "New Year, happy new year" ଚିଲେଇଲେ ଆଉ ସମସ୍ତେ ସମସ୍ତଙ୍କୁ ୱିଶ୍ କରିଲେ। କେକ୍ ବି ଆସିଯାଇଥିଲା ଆଉ ସମସ୍ତଙ୍କୁ, ମାନେ ବଡ଼ ନାନୀ, ସାନ ନାନୀ ଆଉ ଭାଉଜ, ଭାଇ, ବଡ଼ ନାନୀର ଛୁଆ, ମଝିଆ ନାନୀର ଛୁଆ, ଆଉ ଏଠି ବାବୁ, ଭାଇ ସମସ୍ତେ ଅଛନ୍ତି। ମାଉସୀ ବି ଆସିଥିଲା ମୋର। ଆଉ ସମସ୍ତେ ମିଶି ଆମେ ନୂଆବର୍ଷ ବହୁତ, ମାନେ 31st ବହୁତ ଏନ୍ଜୟ କଲୁ। ଏଠି ଅଜା ଆଉ ନାତୁଣୀମାନେ କେକ୍ କଟିଂ କରୁଛନ୍ତି। ସମସ୍ତେ କେକ୍ ଟିକେ ଟିକେ ଖାଇଦେଲୁ। ଖାଇସାରି ଆମେ ବାହାରକୁ ଗଲୁ। ବାହାରେ ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ଏତେ ଜୋସ୍ ଥିଲା ଯେ 31st ସେଲିବ୍ରେସନ୍ର। ଆଉ ବାହାରେ ସେଠି ଭାଇ ତାର ବାଣ ଆଉ ନେଇ ଆସିଥିଲା, ତ ତାକୁ ଆମେ ସବୁ, ମୁଁ ବି କେବେ ଲଗାଏନି, କିନ୍ତୁ ମୁଁ ଏଥର ବି ଲଗେଇଲି ଯାଇକି। ଆଉ ତାପରେ ସମସ୍ତେ ପୁରା ଚିଲେଇଲୁ 31stରେ ହ୍ୟାପି ନ୍ୟୁ ଇୟର୍ ସମସ୍ତେ କରି ଆଉ ଟିକେ ଡ୍ୟାନ୍ସ କରିଦେଲୁ। ଆଉ ବାବାଙ୍କୁ ଧରିକି ବି ଛୁଆମାନେ ବହୁତ ଡ୍ୟାନ୍ସ କଲେ ଅଜାକୁ ଧରିକି। ତାପରେ ଏଇଭଳି ଭାବରେ ଆମେ 31stଟା ସେଲିବ୍ରେସନ୍ କରିଦେଲୁ, କାରଣ ତା ପରଦିନ ଆମକୁ ପିକନିକ୍ ଯିବାର ଥିଲା 1 ତାରିଖ ସକାଳେ। ତ ଏଇଭଳି ଭାବେ ଆମେ।